ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା, ଓପିଟି ଇନ୍ କରିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋର୍ଟାଲରେ ନୂଆ ବ୍ୟବସ୍ଥା ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ପୋର୍ଟାଲ ସମ୍ବନ୍ଧିତ ଏକ ବଡ଼ ଅପଡେଟ୍ ଦେଇଛନ୍ତି ସରକାର। ହିତାଧିକାରୀ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲ ଖୋଲା ମଧ୍ୟ ଯାଇଥିଲା। ଏଥିରେ ହିତାଧିକାରୀମାନେ ଆଧାର ନମ୍ବର ପ୍ରବେଶ କରି ନିଜର ସୂଚନା ପାଇପାରୁଥିଲେ। ଏପରିକି ଏଥିରେ ଅଭିଯୋଗ ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଏଥିରେ ଆଉ ଏକ ସୁବିଧା ଯୋଡ଼ାଯାଇଅଛି। ଉପମୁଖ୍ୟମନ୍ତ୍ରୀ ଏନେଇ ସୋସିଆଲ ମିଡିଆ ଏକ୍ସ ଜରିଆରେ ସୂଚନା ମଧ୍ୟ ଦେଇଅଛନ୍ତି। ପ୍ରଭାତୀଙ୍କ ସୂଚନା ଅନୁସାରେ, ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ ଓପିଟି ଆଉଟ୍ ହୋଇଯାଇଥିଲେ। ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଥିଲା, ଯାହାପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରା ମଧ୍ୟ ଯାଇଅଛି। ଭୁଲରେ ଓପିଟି ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଅଛି। ଏବେ ପୋର୍ଟାଲରେ ହୋଇଅଛି ଗୋଟିଏ ନୂଆ ଓପିଟି ଇନ୍ ବ୍ୟବସ୍ଥା, ଯେଉଁଥିରେ ଓପିଟି ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଓପିଟି ଇନ୍ କରି ମଧ୍ୟ ପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 19ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କୋଟି କୋଟି ଚାଷୀଙ୍କର ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା। ତେବେ ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର। 19ତମ କିସ୍ତିରେ ଖାତାକୁ ଆସିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ମଧ୍ୟ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। ତେବେ କେବଳ ସେତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଉଅଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଅଛି, ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ଏଥିସହ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରିଅଛନ୍ତି। କୁହାଯାଉଅଛି ଯେ ଏପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ପରବର୍ତ୍ତୀ ଖବରଟି ହେଲା, 2 ଦିନ ପରେ କମିବ ଶୀତ। ଶନିବାର ଅର୍ଥାତ୍ ଆଜି ତିନି ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ ହେଲା ଜାରି। ତେବେ ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ ତଳକୁ ଖସିଅଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଅଛି। ଆଠ ସହରରେ ପାରଦ 10 ଡିଗ୍ରୀ ତଳେ ମଧ୍ୟ ରହିଅଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଅଛି। ପାଣିପାଗ ବିଭାଗର ଆକଳନ କରୁଅଛି, ଶନିବାର ଯାଏଁ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାର ଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ କମି ମଧ୍ୟ ଯିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମ ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ି ମଧ୍ୟ ଯିବ ଏବଂ ଶୀତ କମିଯିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ମଧ୍ୟ ରହିବ। ତେବେ ମଝିରେ ପାରଦ କେବେ ଉପର ମୁହାଁ ତ ଆଉ କେବେ ତଳମୁହାଁ ହେବ ବୋଲି ସେ ପୂର୍ବ ଅନୁମାନ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେଲା ଡାକରା। ତେବେ ଆସନ୍ତା ଫେବୃଆରୀରେ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ସର୍ବଭାରତୀୟ ଅଫିସର ମହାସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆ ମଧ୍ୟ ଯାଇଅଛି। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯିବ। ତେବେ ମହାସଂଘ ପକ୍ଷରୁ ସପ୍ତାହକୁ 5 ଦିନିଆ କାର୍ଯ୍ୟ ଦିବସ, ସବୁ କ୍ୟାଡରରେ ପର୍ଯ୍ୟାପ୍ତ ସଂଖ୍ୟକ କର୍ମଚାରୀ ନିଯୁକ୍ତି ଏବଂ ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଅନ୍ୟାନ୍ୟ ଦାବିଗୁଡ଼ିକର ସମାଧାନ ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଅଛି। କିଛି ଦିନ ପୂର୍ବେ ଆର୍ଥିକ ସେବା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହାକୁ ମହାସଂଘ ପକ୍ଷରୁ କଡ଼ା ସମାଲୋଚନା କରା ମଧ୍ୟ ଯାଇଅଛି। ଏହି ନିର୍ଦ୍ଦେଶନାମା କର୍ମଚାରୀମାନଙ୍କର ନିଯୁକ୍ତି ସୁରକ୍ଷା ସହ ସାଲିସ କରୁଅଛି ଏବଂ ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରୁଥିବା ମହାସଂଘ ପକ୍ଷରୁ କୁହା ମଧ୍ୟ ଯାଇଅଛି।
ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ତେବେ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଫସଲ ନଷ୍ଟ ହୋଇଯାଇଥିଲା, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସରକାର ଘୋଷଣା ମଧ୍ୟ କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଅଛି ଫସଲ ବୀମା, ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ନେଇ ଅନଲାଇନରେ ଆବେଦନ ମଧ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଅଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ପରବର୍ତ୍ତୀ ଖବରଟି ହେଲା, ତ୍ରୁଟିଶୂନ୍ୟ ଯୁକ୍ତ 2 ପରୀକ୍ଷା ପରିଚାଳନା ପାଇଁ ହେଲା ରୋଡ ମ୍ୟାପ୍। ପ୍ରତି ଜିଲ୍ଲାରେ ହବ୍ ସହ ସ୍କ୍ୱାଡ୍ ଡିପୋ କରାଯିବ। ତେବେ ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏନେଇ ପ୍ରସ୍ତୁତି ଜୋରଦାର କରା ମଧ୍ୟ ଯାଉଅଛି। ତ୍ରୁଟିଶୂନ୍ୟ ଓ ଶୃଙ୍ଖଳିତ ପରୀକ୍ଷା କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅନ୍ୟପଟେ କପି ରୋକିବା ପାଇଁ ଚଳିତ ବର୍ଷରୁ ଆରମ୍ଭ ହେବ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ପରୀକ୍ଷା ପରିଚାଳନା ହବ୍ ସହ ସ୍କ୍ୱାଡ୍ ଡିପୋ କରାଯିବ। ଗୋଟିଏ ଟିମ୍ 3 ଜଣ ଲେଖାଏଁ ଅଧିକାରୀ ରହିବେ। ଛୋଟ ଜିଲ୍ଲା ପାଇଁ ଗୋଟିଏ ଟିମ୍ ଏବଂ ବଡ଼ ଜିଲ୍ଲା ପାଇଁ ଦୁଇଟି ଟିମ୍ ଗଠନ ହେବ। ସେମାନେ ପରୀକ୍ଷା ସରିବା ଯାଏ ଡିପୋରେ ରହିବେ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଅଛନ୍ତି। ପ୍ରତିବର୍ଷ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଏ। ହେଲେ ଏହି ଟିମ୍ ସବୁ ଜିଲ୍ଲାକୁ ଯାଇ ନିୟମିତ ବ୍ୟବଧାନରେ କପି ଯାଞ୍ଚ କରିବା କଷ୍ଟକର ମଧ୍ୟ ହେଉଥିଲା। କିନ୍ତୁ ଚଳିତ ବର୍ଷରୁ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ସେମାନେ ନିକଟସ୍ଥ କଲେଜର ଅତିଥି ଭବନରେ ରହିବେ। ସେହି ସ୍ଥାନକୁ ସ୍କ୍ୱାଡ୍ ଡିପୋ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓର ବଡ଼ ଘୋଷଣା, ବଢ଼ିବ ଦରମା ଓ ପେନ୍ସନ୍। ତେବେ ଘରୋଇ ସଂସ୍ଥା ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ପକ୍ଷରୁ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଅଛି। ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି ହେବାକୁ ଯାଉଅଛି। ଏହି ନିଷ୍ପତ୍ତି ଫଳରେ କର୍ମଚାରୀମାନେ କେବଳ ବର୍ତ୍ତମାନର ଦରମାରେ ଆଶ୍ୱସ୍ତି ମିଳିବା ତାହା ନୁହେଁ, ବରଂ ଭବିଷ୍ୟତରେ ପେନ୍ସନ୍ ପରିମାଣ ବଢ଼ି ମଧ୍ୟ ଯିବ। ଏମିତି ପଦକ୍ଷେପ ଏକ ସକାରାତ୍ମକ ଦିଗକୁ ଦୃଷ୍ଟି ରଖି ନିଆ ମଧ୍ୟ ଯାଉଅଛି, ଯାହାଫଳରେ କର୍ମଚାରୀମାନେ ଲମ୍ବା ସମୟ ଧରି ଆର୍ଥିକ ସୁରକ୍ଷା ପାଇ ମଧ୍ୟ ପାରିବେ। ଇପିଏଫ୍ଓ ଦ୍ୱାରା କରାଯାଇଥିବା ଏହି ଘୋଷଣା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଭରି ମଧ୍ୟ ଦେଇଅଛି। ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏହା ବେଶ୍ ସହାୟକ ମଧ୍ୟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଇପିଏଫ୍ଓ ଅଧୀନରେ କର୍ମଚାରୀଙ୍କର ଦରମା ଏବଂ ପେନ୍ସନର ଏକ ଅଂଶ କେବଳ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଦିଆ ମଧ୍ୟ ଯାଉଥିଲା। କିନ୍ତୁ ଏହି ନୂଆ ନିୟମ ପରିବର୍ତ୍ତନ ପରେ କର୍ମଚାରୀମାନେ ଅଧିକ ସୁବିଧା ପାଇବେ। ପରବର୍ତ୍ତୀ ଖବରଟି ହେଲା, ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଇବା, ଗରିବ ଲୋକମାନଙ୍କ ପାଇଁ ଖୋଲିଲା ମାର ରୋଷେଇ। ତେବେ ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଇବା। ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଶୁଭାରମ୍ଭ କରିଅଛନ୍ତି ମା କି ରୋଷେଇ, ଯେଉଁଠି ମାତ୍ର 9 ଟଙ୍କାରେ ଭରପୁର ଭୋଜନ ଉପଲବ୍ଧ କରାଯିବ। ସିଏମ୍ ଆଦିତ୍ୟନାଥ ଶୁକ୍ରବାର ଏଠାରେ ସ୍ୱରୂପ ରାନୀ ନେହେରୁ ଡାକ୍ତରଖାନାରେ ମା କି ରୋଷେଇ ଉଦ୍ଘାଟନ କରିଅଛନ୍ତି। ନନ୍ଦୀ ସେବା ସଂସ୍ଥାନ ଦ୍ୱାରା ପରିଚାଳିତ ମା କି ରୋଷେଇ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ଆରମ୍ଭ କରାଯାଇଅଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ ମଧ୍ୟ କରିଅଛନ୍ତି। ସେ ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ସହିତ ଏଠାରେ ପ୍ରଦାନ କରାଯାଉଥିବା ସୁବିଧାକୁ ପ୍ରଶଂସା ମଧ୍ୟ କରିଅଛନ୍ତି। ସିଏମ୍ ନିଜେ ଏକ ଥାଳି ପରସିବା ସହ ରୋଷେଇ ଘର ବୁଲି ଦେଖି ମଧ୍ୟ ଅଛନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯାଇଅଛି। ଏଥିରେ ଲୋକମାନେ ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଦ୍ୟ ଖାଇପାରିବେ। ଥାଳିରେ ଭାତ, ଡାଲି, ତରକାରୀ, ଚାରୋଟି ରୁଟି, ସାଲାଡ ସହ ମିଠା ଦିଆ ମଧ୍ୟ ଯିବ। ପ୍ରୟାଗରାଜ ଗସ୍ତର ଦ୍ୱିତୀୟ ଦିନରେ ସିଏମ୍ ଯୋଗୀ ଏହି ଡାକ୍ତରଖାନାରେ ପହଞ୍ଚି ମା କି ରୋଷେଇ ଶୁଭାରମ୍ଭ କରିଅଛନ୍ତି। ଶୁଭାରମ୍ଭ ପରେ ସିଏମ୍ ଡାଇନିଂ ରୁମକୁ ଯାଇଥିଲେ ଏବଂ ସେଠାରେ ଲୋକମାନଙ୍କୁ ନିଜର ହାତରେ ଥାଳି ପରସି ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇର ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ, ମିଳିବ 70,000 ଟଙ୍କାର ଲାଭ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଗ୍ରାହକଙ୍କୁ ଉତ୍କୃଷ୍ଟ ସୁବିଧା ଦେଉଅଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ଏଫ୍ଡି ସ୍କିମ୍ ଆରମ୍ଭ କରିଅଛି, ଯେଉଁଥିରେ ଆପଣ ପୁଞ୍ଜି ବିନିଯୋଗ କଲେ ଅଧିକ ରିଟର୍ଣ୍ଣ ପାଇବେ। ଏକ ସରକାରୀ ବ୍ୟାଙ୍କ ହୋଇଥିବାରୁ ଆପଣଙ୍କର ବିନିଯୋଗରେ ସମ୍ପୂର୍ଣ୍ଣ ସୁରକ୍ଷିତ ମଧ୍ୟ ରହିବ। ଆଜି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ମଧ୍ୟ ବହୁତ ଭଲ ସୁଧହାର ପ୍ରଦାନ କରିଅଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ ଜମା ବିନିଯୋଗ କରି ଆପଣ କେତେ ସୁଧ ପାଇବେ ଏବଂ ମ୍ୟାଚୁରିଟି ସମୟରେ ଆପଣ କେତେ ଟଙ୍କା ପାଇପାରିବେ, ତାହା ଜାଣି ମଧ୍ୟ ନିଅନ୍ତୁ। ତେବେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରୁଅଛନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରର ସୁବିଧା ଦିଆଯାଉଅଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିର ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧ ହାରର ଲାଭ ମିଳିବ। ଏହିପରି ଭାବରେ 3 ବର୍ଷର ଏଫ୍ଡି ଯୋଜନାରେ ଆପଣଙ୍କୁ 7% ସୁଧ ମିଳିବ। ସେହିପରି 5 ବର୍ଷର ଏଫ୍ଡି ବିନିଯୋଗରେ 6.75% ସୁଧ ସୁବିଧା ମିଳିବ। ପରବର୍ତ୍ତୀ ଖବରଟି ହେଲା, ନନ୍ଦନକାନନରେ ନୂଆ ପ୍ରୟାସ, ଉନ୍ମୋଚନ ହେଲା ଛଅଟି ଆଧୁନିକ ସୁବିଧା। ତେବେ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନର 65ତମ ପ୍ରତିଷ୍ଠା ଦିବସ ପାଳିତ ହୋଇସାରିଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗ ମଧ୍ୟ ଦେଇଥିଲେ। ଏହି ଅବସରରେ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ସୁରକ୍ଷା କର୍ମୀ ଆବାସିକ କମ୍ପ୍ଲେକ୍ସ, ଲାଇବ୍ରେରୀ ଏବଂ ଡିଜିଟାଲ ହବ୍, ସଂରକ୍ଷଣ ଅନୁସନ୍ଧାନ ଓ ତାଲିମ କେନ୍ଦ୍ର, ପକ୍ଷୀ ସଂଗରୋଧ କେନ୍ଦ୍ର, ପର୍ଯ୍ୟଟକଙ୍କ ମନୋରଞ୍ଜନ ଏବଂ ଆକର୍ଷଣ ଲାଗି କାଞ୍ଜିଆ ହ୍ରଦ କୂଳରେ ନିର୍ମିତ କରାଯାଇଥିବା ପରିଦର୍ଶନ କେନ୍ଦ୍ର ଓ ଉନ୍ନତିକରଣ କରାଯାଇଥିବା ହିମାଳୟ କଳା ଭାଲୁ କୁଆଡ଼କୁ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ ପ୍ରତିବର୍ଷ ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ଦିବସ ପାଳନ କରା ମଧ୍ୟ ଯାଇଥାଏ। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପରଲୋକରେ ରାଷ୍ଟ୍ରୀୟ ଶୋକ ଯୋଗୁଁ ପ୍ରତିଷ୍ଠା ଦିବସ ବାତିଲ କରାଯାଇ ଜାନୁଆରୀ 6ରେ ପାଳିତ ମଧ୍ୟ ହୋଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।